ନୂଆପଡ଼ା ଆସନ ଜିତିବା ପରେ ବିଜେପିରେ ଉତ୍ସବର ମାହୋଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ଦିନ ତମାମ ନାଚ ଗୀତର ତାଳେ ତାଳେ ମସଗୁଲ ଥିଲେ ବିଜେପି କର୍ମୀ। ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ବିଜୟ ଚିହ୍ନ ଦେଖାଇବା ସହ ରାଜ୍ୟ ସଭାପତି, ନେତା, ଦଳୀୟ ନେତା, କର୍ମୀଙ୍କୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ନେଇ ଧନ୍ୟବାଦ ଅର୍ପଣ କରିଥିଲେ। କହିଛନ୍ତି, ବାସ୍ତବରେ ଏହି ବିଜୟ ଭାରତୀୟ ଜନତା ପାର୍ଟିର ନୁହେଁ, ଜନତାଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା, ରାଜ୍ୟ ସରକାରଙ୍କ ନୂଆପଡ଼ା ବିକାଶ ଯୋଜନାକୁ ଭରସା କରି ନୂଆପଡ଼ାର ଭୋଟର ବିଜେପିକୁ ରେକର୍ଡ ସଂଖ୍ୟକ ବ୍ୟବଧାନରେ ଜିତାଇଛନ୍ତି। ଏହା ଏକ ଐତିହାସିକ ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ନୂଆପଡ଼ାର ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଜି ରେଜଲ୍ଟ ବା ଫଳ ପ୍ରକାଶିତ ହେଇଛି, ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ଦିନ, ଐତିହାସିକ ମୁହୂର୍ତ୍ତ। ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି।
ଭାରତୀୟ ଜନତା ପାର୍ଟି ଏବଂ ଆମ ରାଜ୍ୟ ସରକାର ମୋହନ ଭାଇଙ୍କ ନେତୃତ୍ୱରେ ଯେଉଁ ସରକାର ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ମୁଁ ନୂଆପଡ଼ାବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି।